Setting sun approaches for its turn to rest. Long enough to promise all of us. Setting sun approaches for its turn to rest. Long enough to promise all of us.
ତ ଏବେ ଚାଲନ୍ତୁ ବନେଇବା ଲଞ୍ଚରେ ରାଜମା। ରାଜମାକୁ ମୁଁ ରାତିରେ ଭିଜେଇକି ରଖିଦେଇଥିଲି। ଆପଣ ତାକୁ ଅତି କମ୍ରେ 12 ଘଣ୍ଟା ଭିଜେଇବେ, ନହେଲେ ନାହିଁ ରାଜମା ଭଲ ଭାବେ ସିଝିବନି। ତ ମୁଁ ତାକୁ ଭିଜେଇକି ରଖିଦେଇଥିଲି। ଏବେ ମୁଁ ତାକୁ ପାଣିରେ ଛାଣି ଦେଉଛି। ଛାଣିକି ପ୍ରେସର୍ କୁକର୍ରେ ତାକୁ 5ଟା ସିଟି ଆସିବାକୁ ଦେବି। 5ଟା ସିଟି ଆସିଲା ପରେ ଆପଣ ରାଜମାର ମାନେ ପ୍ରେସର୍ କୁକର୍ଟାକୁ ଫିଟେଇବେନି, ତାକୁ ସେମିତି 5ଟା ସିଟି ପୁରା କମିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ନହେଲେ ରାଜମା ଜମା ବି ସିଝିବନି। ଆଉ ରାଜମା ସିଝିବା ପାଇଁ ବହୁତ ସମୟ ଲାଗେ, ତାକୁ ଭଲରେ ଭିଜେଇବା ଦରକାର ବି। ତ ଏଇଠି ମୁଁ ତାକୁ ଲୁଣ ହଳଦୀ ପକାଇ ବସେଇଦେଲି। ଏଇଠି ମୁଁ କଡ଼େଇ ବସେଇଛି, ପୋଟଳ ଆଳୁ ଭାଜିବି। ତ ସେଥିଲାଗି ନର୍ମାଲି ଯେମିତି ଫୁଟଣ ପକାଇବା କଥା, ଫୁଟଣ ପିଆଜ ପକାଇକି ତାପରେ ପୋଟଳ ଆଳୁ ଭଜା ମୁଁ କଡ଼େଇରେ ବସେଇଦେବି। ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି। ପୋଟଳଟା ଟିକେ ସିଝିବା ପାଇଁ ସମୟ ଲାଗେ, ନହେଲେ ନାହିଁ ପୋଟଳ କଞ୍ଚା ରହିଯିବ। ତ ଏଠି ବସେଇକି ଲୁଣ ହଳଦୀ ଲଙ୍କାଗୁଣ୍ଡ ପକାଇକି ତାକୁ ଘୋଡ଼େଇକି ରଖିଦେବି। ତାପରେ ଦେଖିପାରୁଥିବେ ମୁଁ ଲୁଣ ହଳଦୀ ହେକା ପକାଇ ଦେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆଉ ମୁଁ ବହୁତ ହି ମାନେ ମେହନତ କରୁଛି, ବହୁତ ଏଫର୍ଟ ଦେଉଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ କମେଣ୍ଟ ବି କରିବେ। ଆଉ ଏଇଠି ମୁଁ ଭଜାକୁ ତାୱାରେ କାଟିଦେଲି। ମୁଁ ପ୍ରାୟ ଟାଇମ୍ ଭଜା ତାୱାରେ ଭାଜିବା ମୋତେ ଭଲ ଲାଗେ। ତାୱାରେ ଭାଜିଲେ ଭଜା ଭାଙ୍ଗେନି ଆଉ ଭଲ ଭଲ ଭାବେ ଭାଜି ହେଇଯାଏ। ତାପରେ ସେଇ କଡ଼େଇ ଦେହରେ ମୁଁ ଏବେ ତେଲ ଦେଇଦେବି ରାଜମାଟାକୁ ମାନେ ତରକାରୀ କରିବା ପାଇଁ। ତ ମୁଁ ତେଲ ଦେଇଦେଇଛି, 2ରୁ 3 ଚାମଚ ଖଣ୍ଡେ ତେଲ ଦେଇଛି, ରିଫାଇନ୍ ତେଲ। ତା ଦେହରେ ମୁଁ ଏବେ ଜିରା ପକାଇଦେଲି। ତାପରେ ପିଆଜ ପକାଇବି। ପିଆଜ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ମୁଁ ବହୁତ ଫାଷ୍ଟ ମାନେ ଟିକେ ଜଲ୍ଦି ଫାଷ୍ଟ ଏଡ଼ିଟିଂ କରିଦେଇଛି, ତ ସେଥିଲାଗି ସ୍ପିଡ଼ରେ ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା ଆପଣମାନଙ୍କୁ ବି ବାରମ୍ବାର ଏଇ ଜିନିଷ ଦେଖିବା ପାଇଁ ବୋର୍ ଲାଗୁଥିବ। ତ ଫାଷ୍ଟ ଫରୱାର୍ଡ଼ ହେଲେ ଆପଣମାନଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ। ଆଉ ଏଇଠି ମସଲା ନେଇଛି, ଅଦା ରସୁଣ ବଟା, ତା ଦେହରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଟମାଟୋ ସବୁ କାଟିକି ଗୋଟେ ଗିନାରେ ରଖିଦେଇଥିଲି। ଆଉ ଏଇଠି ଟିକେ ତେଲରେ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ସବୁ ମସଲା ଯାହା ସବୁ ମୁଁ ଗିନାରେ ପୂରେଇକି ଆଗରୁ ରଖିଦେଇଥିଲି, ତାକୁ ତା ଦେହରେ ଢାଳିଦେଲି। ଧନିଆ ଗୁଣ୍ଡ ଜିରା ଗୁଣ୍ଡ ଯଦି ଟିକେ ବତୁରେଇକି ରଖିଦେବେ ନା, ସେଇଟା ଭଲ ଭାବେ ଫୁଲିଯିବ ଆଉ ମସଲାଟା ଭଲ ମିଶିଯିବ। ଆଉ ଦେଖନ୍ତୁ ପୋଟଳ ଆଳୁ କେତେ ସୁନ୍ଦର ଭଲ ଭାବେ ଭାଜି ହେଇଯାଇଛି। ଆଉ ଏଇପଟେ ମସଲା ବି ମୋର ପୁରା ଭଲ ଭାବେ ଫ୍ରାଏ ହେଇଗଲାଣି, ଟମାଟୋ ବି ପୁରା ମିଶିଗଲାଣି। ଏବେ ମୁଁ ଆପଣଙ୍କୁ ରାଜମାଟା ଦେଖେଇବି, ମୁଁ ରାଜମା କେମିତି କୁକ୍ କରିଛି। ରାଜମାଟା ମୋର ଭଲ ଭାବେ ସିଝି ଯାଇଥିଲା, ଦେଖୁଥିବେ, ମାନେ ପୁରା ଛେତ୍ରା କରିକି ମୁଁ ସିଝେଇନି, ତଥାପି ମାନେ ରାଜମା ପୁରା ସିଝି ଯାଇଛି, ବଟ୍ ସେଇଟା ଭାଙ୍ଗିନି। ମୋତେ ଏଇ ଟାଇପ୍ର ହିଁ ରାଜମା ଖାଇବାକୁ ଭଲ ଲାଗେ। ତ ମୋର ରାଜମାଟା ପୁରା ସିଝି ଯାଇଥିଲା। ଏବେ ମୁଁ ତାକୁ କଡ଼େଇ ଦେହରେ ଢାଳିଦେବି। ଯେତିକି ଆପଣ ଗ୍ରେଭି ଖାଇବାକୁ ପସନ୍ଦ କରନ୍ତି, ଆପଣ ସେଇ ଅନୁସାରେ ଝୋଳ ରଖିବେ। ମୁଁ ବେଶୀ ଝୋଳ ରଖିନଥିଲି, ରୁଟି ସହିତ ବେଶୀ ଝୋଳ ଲାଗିଲେ ବି ଭଲ ଲାଗିବନି। ବଟ୍ ଯଦି ଆପଣ ରାଜମା ଭାତ ଖାଇବା ପାଇଁ, ଚାଉଳ ସହିତ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଅଧିକ ଝୋଳ ରଖିବେ। ରାଜମା ବହୁତ ହି ଅଧିକ ଟେଷ୍ଟି ଲାଗେ। ଦେଖିପାରୁଥିବେ, ମୁଁ ଏବେ ତାକୁ ଗୋଟେ ପ୍ରେସର୍ କୁକର୍ରେ ଇଏ କରିଦେବି। ଆଉ ଏଇଠି ଆପଣଙ୍କୁ ମୁଁ ଭଜାଟା ଦେଖାଉଛି। ଆଉ ପ୍ରେସର୍ କୁକର୍ରେ ମୁଁ ଓଜାଡ଼ି ଦେବି। ତାପରେ ମୁଁ ଧନିଆ ପତ୍ର ପକାଇକି ତାକୁ ଗୋଟେ ମିନିଟ୍ ଖଣ୍ଡେ ଟିକେ ଫୁଟିବାକୁ ଦେବି, ମସଲାଟାର ଗନ୍ଧ ଯେମିତି ପଳେଇବ। ଆଉ ଧନିଆ ପତ୍ର ନିହାତି ପକାଇବି, ଧନିଆ ପତ୍ର ପକାଇଲେ ବଢ଼ିଆ ଲାଗେ ରାଜମାର ଟେଷ୍ଟ। ଆଉ ମୋତେ ସେମିତି ମୋ ରାଜମା ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍, ମୋତେ ବହୁତ ହି ଭଲ ଲାଗେ। ତ ଏଇଠି ମୋର ରାଜମା ତରକାରୀ ରେଡ଼ି ହେଇଗଲା। ତାପରେ ମୁଁ ଏବେ ପ୍ଲେଟ୍ ସର୍ଭ କରିବି। ମୁଁ ଏଇଠି ନେଇଛି 2ଟା ରୁଟି ଆଉ ରାଜମା ଆଉ ପୋଟଳ ଆଳୁ ଭଜା ଆଉ ସାଲାଡ଼, କାକୁଡ଼ି ସାଲାଡ଼। ଏଇଟା ଦୀପୁ ଆଉ ସିଦ୍ଧିଙ୍କର ପ୍ଲେଟ୍, ସେମାନେ 2 ଜଣ ଗୋଟେ ପ୍ଲେଟ୍ରେ ହିଁ ଦେଲେ ଖାଇଦେବେ। ଆଉ କାକୁଡ଼ି ତ ମୁଁ ପ୍ରାୟ ଟାଇମ୍ କାକୁଡ଼ି ଗାଜର ସବୁବେଳେ ପ୍ରିଫର୍ କରେ ପ୍ରାୟ ଟାଇମ୍ ଦେବା ପାଇଁ, ତାଙ୍କୁ ବି ମୁଁ ବି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ବାଲ ଗୋପାଳଙ୍କର ଡ୍ରେସ୍, ଯେଉଁଟାକି ମୁଁ ସନ୍ଧ୍ୟାବେଳେ ଯାଇଥିଲି ଆଣିବା ପାଇଁ। 2ଟା ଆଣିଛି, ଗୋଟେ ସିଦ୍ଧି ପାଇଁ, ଗୋଟେ ମୋ ପାଇଁ। ଆଉ ଇଏ ହେଉଛି ଆଉ ଗୋଟେ ଫଟୋବାଲା ବାଲ ଗୋପାଳ ଅଛନ୍ତି, ତାଙ୍କର ଡ୍ରେସ୍। ଏଇଟା ହେଉଛି କଳସଙ୍କର ଆସ୍ଥାନ ଆଉ ବାଲ ଗୋପାଳଙ୍କର ଆସ୍ଥାନ। ଆଉ ଏଇଟା ହେଉଛି ଚନ୍ଦନ। ଚନ୍ଦନ ସରିଯାଇଥିଲା ତ ମୁଁ ଗୋଟେ ପାଉଡ଼ର ଚନ୍ଦନ ନେଇ ଆସିଛି। ଏଇଟା ହେଉଛି ଠାକୁରଙ୍କର ଯେଉଁଟା ମୟୂର ପଙ୍ଖ ଆଉ ତାଙ୍କର ମୁଣ୍ଡରେ ଯେଉଁଟା ଲଗାନ୍ତି ସେଇ ଜିନିଷଟା, ମୁକୁଟ।
ବାଲଗୋପାଳ କୁଆଡ଼େ ଗଲେ?
ଆଉ ଏଇଟା ଠାକୁରଙ୍କର ମାଳା। ଏଇଟା ମୋର ଦୁଇଟାଙ୍କ ଠାକୁରଙ୍କ ପାଇଁ ବି ଅଛି ଆଉ ସିଦ୍ଧି ପାଇଁ ବି ଗୋଟେ ଅଛି।
ବାହାର ଏଇଟା ଭଲ ଲାଗୁଛି। ଏଇଟା ମୁଁ ବାହାରକୁ କରିପାରିବି ନା ଏସବୁ? ଏଇଟା କଣଟା?
ତୁ ଗୋଟେ ନେ, ସେଥିରୁ ଗୋଟେ ନେ।
ଏଇଟା ମୋର।
କୋଉଟା ତୋର? ଯୋଉଟା ନବୁ ନେ।
ମତେ ଏଇଟା ଦରକାର। ଏଇଟା ସବୁ ଦିକ ସେମ୍। ଏଇଟା ତମେ ନିଅ ମାମା।
ମାସ କୋଉଠି ଅଛି?
ମୋର ଏଇ ଯୋଉ ନେକ୍ ବେଲ୍ଟ ମୋର ଗୋଟେ ଦିଅ।
ଏଇଟା ନେ, ଏଇଟା ଭଲ ଛୋଟଟା ଅଛି, ଭଲ ଅଛି।
ଆରେ ମୁଁ ବାଲକୋନି ଏଇଟା ନୁହେଁ।
ଆଉ ଏଇଟା ହେଉଛି ଠାକୁରଙ୍କର ବଂଶୀ। ଦୁଇଟା ରଖିଛି, ଗୋଟେ ସିଦ୍ଧିର, ଗୋଟେ ମୋର।
ମତେ ବି ଦିଅ ଗୋଟେ।
ଏଇଟା ହଉଛି ବଂଶୀ।
ମତେ ବି ଦିଅ। ମୋର ସବୁ ହେଇଗଲା, ନେକଲେସ୍, ବଂଶୀ।
ନେ।
ମତେ ଗୋଟେ ଦିଅ। ମୁଁ ଯୋଉଟା ବି ନେବି।
ଏକା ଦି ଡିଜାଇନ ଏକା।
ଆଚ୍ଛା, ଏଇଟା ମୋର, ନିଅ ମାମା।
ହେଲା ତ?
ମୁଁ ସେଇଗୁଡ଼ା ମୋର, ସେଇଗୁଡ଼ା ଗୋଟେ ଦିଅ।
କୋଉଟା? ଏଇଟା?
ଏଇଗୁଡ଼ା।
ନାଇଁ ନାଇଁ, ଏଇଗୁଡ଼ା ଦିଟା ଆମର ଗୋଟେ ବାଲଗୋପାଲଙ୍କର। ତୋର ବଡ ବାଲଗୋପାଲ ନା ବଡ ନାନୀ?
କୋଉଟା ବଡ?
ବେଟା, ସେମିତି ଘାଣ୍ଟେନି ତୁ।
ଏଇଟା ନିଅ।
ଏଇଟା ଯୋଉଟା ପୁରୁଣା ପିନ୍ଧୁଛନ୍ତି, ସେଟା ତୋତେ ଦେଇଦେବି, ହେଲା?
ନା, ମୁଁ ସେଟା ନୂଆ ଦରକାର। ଆଉ ସେ ପ୍ୟାଲେଟଟା କାଇଁ ଆଣିଛ?
ନାଇଁ ନାଇଁ, ଏଇଟା କଳସରେ ଦିଆହବ, ଦିଟାଙ୍କ କଳସରେ।
କେମିତି ଦିଆହବ?
ନାଇଁ, ଏଇଟା ଠାକୁରଙ୍କ ପାଖରେ କିଛି ଦବା ଦରକାର ନାହିଁ, ଏଇଟା କଳସରେ ଦିଆହବ।
ଆଉ ସେ ରେଡ୍ଟା ନେଇଯାଅ। ବଂଶୀ ବଂଶୀ ବଜେଇଆ।
ଆଉ ଏଇଟା ହେଉଛି ସବୁ ବାଲଗୋପାଲ ମାନଙ୍କର ସବୁ ସାମାନ ଏ ପାଚିଆ ଭିତରେ ପୂରେଇକି ମୁଁ ରଖିଦେଇ, ତ କାଲି ମୋତେ ବେଶୀ ଖୋଜିବାକୁ ପଡ଼ିବନି। ଆଉ କିଛି କି ମାନେ ଭୋଗ ପାଇଁ କଦଳୀ ବି ଆଣିଥିଲି। ଆଉ ଏଇଟା ହେଉଛି ଲଡ଼ୁ।
ये देखिए मेरे बाल गोपाल नन्हा सा मेरे बाल गोपाल। देखा फ्रेंड, ऐसी होती है मम्मी। बाल गोपाल का जैसी नहीं बोलती है मैं लाई हूँ, लाई हूँ। ऐसी होती है मम्मी। आपकी वैसी मम्मी है तो लाइक कर देना, कमेंट कर देना, शेयर कर देना, कर देना। ओके प्लीज। मैं वो मिठाई खा रही हूँ। मैं ये है लड्डू, लड्डू है ये वाले, ये है केले, ये है नड़िया कट्टा, ये है क्या मुझे नहीं मतलब मेरे इसका शायद है कुछ तरकारी बना के चीजें है। जैसे कि देख सकते हैं, यहाँ पे देखने में मतलब मम्मी गई है को आपको मैं वीडियो में दिखाती हूँ।
ତ ମୁଁ କ'ଣ କ'ଣ ସପିଂ କରିକି ନେଇକି ଆସିଥିଲି ସେଟା ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ ଯାଉଛି ଡିନର ପ୍ରିପାରେସନ୍ କରିବି। ଡିନର କ'ଣ ବନେଇବି, ବୁଟ ବତୁରିକି ରଖିଛି, ବୁଟ ବନେଇବି। ଆଉ ଏଠି ତ ସିଦ୍ଧିତା ବାଲଗୋପାଳ, ଏଇଟା ସିଦ୍ଧିର ବାଲଗୋପାଳ। ଆଉ କିଛି
आपको बोलने थी मैं मत करो, आप तो मानते ही नहीं हो।
ଗ୍ରସରୀ ଜିନିଷ ବି ନେଇକି ଆସିଥିଲି।
ସୋୟା ବଡ଼ି ଦୁଇଟା ଆଣିଛି, ଗୋଟେ ବଡ଼ ସାଇଜ୍ ଆଉ ଗୋଟେ ଛୋଟ ସାଇଜ୍।
तो अपना कपड़ा पहन ले। चलो, आप अपना चीज़ पहन लो। मम्मी क्या कर रहे हो? मम्मी क्या कर रहे हो?
ଏଇଟା ହେଉଛି ଖଜୁରୀ, ଲାୟନର ଖଜୁରୀ, ବାଇ ୱାନ୍ ଗେଟ୍ ୱାନ୍ ଅଛି।
चलो चलो चलो। आपको ପାଣିରେ ଧୋଇଦବା, ପାଣିରେ ଧୋଇଦବା।
ବ୍ରାଉନ୍ ବ୍ରେଡ୍।
କୋଉଟା କାଇଁ ଧୋଇବ?
ପ୍ଲିଜ ଧୋଇଦବା।
ଏଇ ତୋ ପାଇଁ ଗୋଟେ ବେଲୁନ ଆଣିଛି।
Oh my God, balloon.
Balloon, roasted ମଟର। ଏଇଟା ହେଉଛି ଡାଇଟ୍ ପପକର୍ନ।
ରକ୍ ସଲ୍ଟ ପାଉଡ଼ର, ଯେଉଁଟା ଆମେ ପିଙ୍କ ସଲ୍ଟ ବି କହୁ, ପତଞ୍ଜଲିର। ଏଇଟା ହେଉଛି ପନିର ମସଲା, ପନିର ଚିଲି ମସଲା। ଆଉ ଏଇଟା ହେଉଛି ମୋର ନଡ଼ିଆ କତା। ଏଇଟା ମୁଁ ଗଲି ନଡ଼ିଆ କତାଟା ଏବେ ଶୁଖେଇବା ପାଇଁ।
ଏଇଟା ମୁଁ ଏବେ ଠାକୁରଙ୍କ ପାଖରେ ରଖିଦେବି। That's so yummy.
Wow, wow, wow! ହଁ, ହବ ହବ। ପୁରୀ ପୁରୀ। ଆଉ ଚିକେନ ପକୋଡ଼ା। କଣ ହେଲା? ବାପା, ବାପା, କବାଟ ଖୋଲିଦିଅ। ବାପା, ବାପା, କବାଟ ଖୋଲିଦିଅ। ବାପା, କବାଟ ଖୋଲିଦିଅ।
କାଇଁ କବାଟ ଖୋଲା ହବ? କଣ ପାଇଁ କବାଟ ଖୋଲା ହବ?
ଟିକେ ଖେଳିବି।
କାଇଁ ତୁ ବାପାକୁ ଖୋଲିଦେଲୁ, ମୁଁ ଖେଳିବିନି।
ମାମା, ଖୋଲ ନା। ଏଟା ମୋର, ମୁଁ କେତେଥର କହିବି?
କେତେ ଗରମ ଦେଖିପାରୁଥିବେ, ଝାଳ ଖାଲି ଜୋରେ ବାହାରୁଛି। ଆଉ ମୁଁ ମାର୍କେଟ ଯାଇକି ତ ସବୁ କିଣାକିଣି କରିକି ପଳେଇ ଆସିଲି, ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ଡିନର ବନଉଛି। ଆସିକି ସେପଟେ ତାର ମସ୍ତି ଚଲେଇଛି ତା ଫ୍ରେଣ୍ଡ ମାନଙ୍କ ସହିତ। କଣ କହୁଛୁ ବେଟା? ଆସିଗଲା ଚଣ୍ଡୀ। ବେଟା, ସବୁ ଥୋଇ ଥାଇ ଦେ। ବନ୍ଦ କର, ବନ୍ଦ କର, ଲାଇଟ୍ ବନ୍ଦ କର। ନଡ଼ିଆ କତା ଯୋଉ ଆଣିଥିଲି ଟିକେ ଓଦା ଥିଲା, ତାକୁ ବାହାରେ ଶୁଖେଇ ଦେଇଛି। ସବୁ ରଖିଦେ ବେଟା।
ଆକୁ ପିନ୍ଧେଇକି କାଲି ରଖିଦଉଛି।
ନାଇଁ, ପିନ୍ଧାନି, କାଲି ପିନ୍ଧେଇବୁ।
ନାଇଁ, ମୁଁ ତା ନାଇଟ୍ ସୁଟ୍ଟା ପିନ୍ଧୁଥିଲି।
କଣ?
ତା ନାଇଟ୍ ସୁଟ୍ଟା।
ନାଇଟ୍ ସୁଟ୍, ଡେ ସୁଟ୍, କେତେ ପ୍ରକାର ସୁଟ୍।
ନାଇଟ୍ ସୁଟ୍ଟା ପିନ୍ଧାଉ ମିନି କରିଦେ।